ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ଲେସନ୍ 2 ପଢ଼ିବା ପିଲାମାନେ। ତ ପିଲାମାନେ, ଲେସନ୍ 2ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? A Greedy Fat Old Man 1, ଜଣେ ଲୋଭୀ ପେଟୁ ମୋଟା ବୁଢ଼ା ଲୋକ 1 ଆଜି ଆମେ ପଢ଼ିବା। ତ ପିଲାମାନେ, ଏଇ ବିଷୟଟିକୁ ତିନୋଟି ପାର୍ଟରେ ବିଭକ୍ତ କରାଯାଇଛି। ଆଜି ଆମେ 1 ପଢ଼ିବା, ତାପରେ ତୁମର ପାର୍ଟ 2 ମଧ୍ୟ ଅଛି, ପାର୍ଟ 3 ମଧ୍ୟ ଅଛି, ତାକୁ ଆମେ ତଳକୁ ତଳ ତାପରେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ ଦେଖ, A Greedy Fat Old Man 1, ତାକୁ ଆଜି ଆମେ ପଢ଼ିବା। ଲେସନ୍ 1। ଲେସନ୍ 1ରେ କ'ଣ କହିଛି ଦେଖ ପିଲାମାନେ। ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ। ସୋସିଆଲାଇଜେସନ୍, ସାମାଜିକରଣ। କ'ଣ କହୁଛି ଦେଖ। Look at the picture. Who are there in the picture? କ'ଣ କହୁଛି ସେ ପିଲାମାନେ? ଛବିଟିକୁ ଚାହଁ, ଛବିରେ କେଉଁମାନେ ଅଛନ୍ତି? Why is the old man so fat? ବୁଢ଼ା ଲୋକଟି କାହିଁକି ଏତେ ମୋଟା ହୋଇଛି? What is the talking to the thin boy? ସେ ପତଳା ପିଲାଟିକୁ କ'ଣ କହୁଛି? Let's read the story and see. ଆସ ଗପଟିକୁ ପଢ଼ିବା ଏବଂ ଦେଖିବା। ତ ପିଲାମାନେ, ଏଠାରେ ଛବି ଦେଖ ପିଲାମାନେ, ଏଠାରେ ଛବି ଦେଖିଥିବ ଯେ ଏଠାରେ ଏଇ ଯେଉଁ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ଯେଉଁ ମୋଟା ବୃଦ୍ଧ ଲୋକ ଜଣକ, ସେ ଗୋଟିଏ ଛୋଟ ପିଲା ସହିତ କ'ଣ କଥା ହେଉଛି, ତା ବିଷୟରେ ଆଜି ଆମେ ପଢ଼ିବା, ଜାଣିବା ଏବଂ ଏଇ ମୋଟା ଲୋକଟି କିଭଳି ଭାବରେ ମୋଟା ହେଇଯାଇଛି, ତା ବିଷୟରେ ମଧ୍ୟ ଆମେ ପଢ଼ିବା। ତାପରେ କ'ଣ ଦେଇଛି ଦେଖ ପିଲାମାନେ। The story is based on fantasy. It is very interesting and you will enjoy it. କ'ଣ କହୁଛି ପିଲାମାନେ? ଗଳ୍ପଟି ଏକ କଳ୍ପନା ଉପରେ ଆଧାରିତ। ଏହା ବହୁତ ମଜାଦାୟକ ଓ ତୁମେ ଏହାକୁ ଉପଭୋଗ କରିବ। ତ ପିଲାମାନେ ଦେଖ, ହ୍ୱାଇଲ୍ ରିଡ଼ିଂ, ପଢ଼ିବା ସମୟରେ ପାଠ୍ୟ ବିଷୟ ଆସିଯାଇଛି ପିଲାମାନେ ଦେଖ। Read the story silently and answer the questions that follow. କ'ଣ କହୁଛି ପିଲାମାନେ? ଗପଟିକୁ ନୀରବରେ ପଢ଼ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପିଲାମାନେ, ଏଇ ଗପଟିକୁ ଆମେ ପଢ଼ିବା, ତାପରେ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଦେବା। ହେଲା କି ପିଲାମାନେ? ତ ପିଲାମାନେ, ଚାଲନ୍ତୁ ବିଷୟଟି କ'ଣ ରହିଛି ତାକୁ ଆଜି ଆମେ ପଢ଼ିବା ଏବଂ ଜାଣିବା ଏବଂ ନେକ୍ସଟ ଭିଡ଼ିଓରେ ଏହାର କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ କ'ଣ ଦେଇଛି ଦେଖ। Once there lived a greedy fat old man. ଏକଦା ଥରେ ସେଠାରେ ଜଣେ ଲୋଭୀ ମୋଟା ବୁଢ଼ା ଲୋକ ବାସ କରୁଥିଲେ। ୱାନ୍ ଡେ, ଗୋଟିଏ ଦିନ, he got up at 6 a.m. କ'ଣ କହୁଛି ପିଲାମାନେ? ଦିନେ ସେ ସକାଳେ 6ଟାରେ ଉଠି ପଡ଼ିଲେ। ଆଣ୍ଡ, ଏବଂ, brushed his teeth at 6:30 a.m. ଏବଂ ତାଙ୍କର ଦାନ୍ତ 6:30ରେ ସଫା କଲେ। He took tea at 7 a.m. ସେ ସକାଳ 7ଟାରେ ଚାହା ପାନ କଲେ। ଆଣ୍ଡ, ଏବଂ, breakfast at 8:30 a.m. ଏବଂ 8ଟା 30 ମିନିଟ୍ରେ ଜଳଖିଆ ଖାଇଲେ। Do you know how much tea he took? କ'ଣ କହୁଛି ସେ? ତୁମେ ଜାଣ କି ସେ କେତେ ପରିମାଣରେ ଚା ପାନ କଲେ? ଆଣ୍ଡ, ଏବଂ, what did he take in his breakfast? ସେ କ'ଣ କହୁଛି ପିଲାମାନେ? ଏବଂ ସେ ତାଙ୍କର ଜଳଖିଆରେ କ'ଣ ଖାଇଲେ? He took 2 litres of tea and 2 litres of milk. ସେ 2 ମଗ୍ ଚା ଏବଂ 2 ଲିଟର କ୍ଷୀର ପାନ କଲେ। କିଏ? ସେଇ ମୋଟା ବୃଦ୍ଧ ଲୋକ ଜଣକ। ତାପରେ କ'ଣ କହିଛି ଦେଖ। ଦେନ୍, ତାପରେ, he took three tins of biscuits and five big pieces of cakes. କ'ଣ କହୁଛି ପିଲାମାନେ ସେ? ତାପରେ ସେ ତିନି ଟିଣ ବିସ୍କୁଟ ଏବଂ ପାଞ୍ଚ ଖଣ୍ଡ ବଡ଼ ବଡ଼ ପିଠା ଖାଇଲେ। After breakfast he looked really very very fat. କ'ଣ କହୁଛି ପିଲାମାନେ ତାପରେ ନା, ଜଳଖିଆ ଖାଇ ସାରିବା ପରେ ସେ ପ୍ରକୃତରେ ବହୁତ ବହୁତ ମୋଟା ଦେଖାଗଲେ। କିଏ? ଏଇ ବୃଦ୍ଧ ଓଲ୍ଡ ମ୍ୟାନ୍ ଜଣକ। ତାପରେ କ'ଣ ଦେଇଛି ଦେଖ ପିଲାମାନେ। Then he went out for a walk. ତାପରେ ସେ ଏକ ପଦଯାତ୍ରାରେ ବାହାରିଗଲେ। He walked, walked and walked till he met a little thin boy. କ'ଣ କହୁଛି ପିଲାମାନେ ସେଠାରେ? ସେ ଗୋଟିଏ ଛୋଟ ପତଳା ବାଳକ ସହ ସାକ୍ଷାତ କରିବା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ବାଟ ଚାଲିଲା। He had a long conversation with the boy. କ'ଣ କହୁଛି? ସେ ବାଳକଟି ସହିତ ତାଙ୍କର ଏକ ଦୀର୍ଘ କଥୋପକଥନ ହେଉଥିଲା।
ତ ପିଲାମାନେ, ତାପରେ ଆମେ ଦେଖିବା। ତାପରେ କ'ଣ ଦେଇଛି ଦେଖ। ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକ। ବୃଦ୍ଧ ଲୋକ କ'ଣ କହୁଛି ପିଲାମାନେ? Have you brushed your teeth? ତୁମେ ତୁମ ଦାନ୍ତ ଘଷିଛ? ବୟ, ବାଳକ କହୁଛି, କ'ଣ କହୁଛି? No, I have not. ନା, ମୁଁ ଘଷିନି। ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକ କ'ଣ କହୁଛି? Do you have enough tea and milk to drink? କ'ଣ କହୁଛି ବୃଦ୍ଧ ଲୋକଟି? ତୁମର ଚା ଏବଂ କ୍ଷୀର ପିଇବାକୁ ଅଛି କି? ବୟ, ବାଳକ କହୁଛି, କ'ଣ କହୁଛି? No, I don't have. ନା, ମୋର ନାହିଁ। ତାପରେ କ'ଣ ଦେଇଛି ଦେଖ। ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକ, Do you have enough biscuit to eat? କ'ଣ କହୁଛି ପିଲାମାନେ? ସେ ବୃଦ୍ଧ ଲୋକ କ'ଣ କହୁଛି? ତୁମର ବିସ୍କୁଟ ଖାଇବାକୁ ଅଛି କି? ବୟ, ବାଳକ କହୁଛି, କ'ଣ କହୁଛି? No, I don't have. ବାଳକ କହୁଛି, ନା, ମୋର ନାହିଁ। Old man, Do you have enough cake to eat? କ'ଣ କହୁଛି ପିଲାମାନେ? ବୃଦ୍ଧ ଲୋକଟି କ'ଣ କହୁଛି? ତୁମର ପିଠା ଖାଇବାକୁ ଅଛି କି? ବୟ, ବାଳକ କହୁଛି, କ'ଣ କହୁଛି? No, I don't have. ବାଳକଟି କ'ଣ କହୁଛି? ନା, ମୋର ନାହିଁ। ତାପରେ କ'ଣ ଦେଇଛି ପିଲାମାନେ ଦେଖ ତଳକୁ। When the old man had just finished his questions, ଯେତେବେଳେ ବୁଢ଼ା ଲୋକଟି ତାହାର ପ୍ରଶ୍ନଗୁଡ଼ିକ ଶେଷ କଲା, the boy asked him a question. ବାଳକଟି ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା। କ'ଣ ପଚାରିଲା ବାଳକ? କ'ଣ ପଚାରିଛି ଦେଖ। ବୟ କ'ଣ କହୁଛି ବାଳକ ଦେଖ। ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକ, ବୃଦ୍ଧ ଲୋକ, what makes you so fat? କ'ଣ ତୁମକୁ ଏତେ ମୋଟା କରିଛି? କ'ଣ ତୁମକୁ ଏତେ ମୋଟା କରିଛି? ତାପରେ କ'ଣ କହୁଛି ଦେଖ। ତାପରେ ଓଲ୍ଡ ମ୍ୟାନ୍ ଜଣକ କ'ଣ କହୁଛନ୍ତି ଦେଖ। The old man said, ବୃଦ୍ଧ ଲୋକଟି କହିଲା, I have taken two mugs of tea. ମୁଁ ଦୁଇ ମଗ୍ ଚା, 2 litres of milk, 2 litre କ୍ଷୀର ପିଉଛି। I also took three tins of biscuits and 5 kilograms of cakes. କ'ଣ କହୁଛି ସେ? ମୁଁ ମଧ୍ୟ ତିନି ଟିଣ ବିସ୍କୁଟ ଏବଂ 5 କିଲୋଗ୍ରାମ ପିଠା ଖାଉଛି। ଆଣ୍ଡ, ଏବଂ, if I can catch you, will eat you up. କ'ଣ କହୁଛି ସେ ପିଲାମାନେ? ଏବଂ ଯଦି ମୁଁ ତୁମକୁ ଧରିପାରିବି, ମୁଁ ତୁମକୁ ଗିଳିଦେବି। କିଏ କହୁଛି? ସେଇ ଗେଡ଼ି ମୋଟା ଲୋକଟି କହୁଛି। ତାପରେ କ'ଣ ହେଇଛି ଦେଖ। Then the old man catch the thin little boy and ate him up. କ'ଣ ହେଇଛି ପିଲାମାନେ? ତାପରେ ବୁଢ଼ା ଲୋକଟି ସେଇ ଛୋଟ ପତଳା ବାଳକଟିକୁ ଧରି ପକେଇଲା ଏବଂ ତାକୁ ଗିଳିଦେଲା। ତ ପିଲାମାନେ, କିଏ ଗିଳିଦେଲା ନା ସେଇ ମୋଟା ବୃଦ୍ଧ ଲୋକଟି ସେ ଛୋଟ ପିଲାଟିକୁ ଗିଳିଦେଲା। ତ ପିଲାମାନେ, କ'ଣ ଦେଇଛି ଦେଖିବା ତଳକୁ। ତାପରେ ପିଲାମାନେ, ତମର ବିଷୟଟି ସରିଯାଇଛି। ତ ପିଲାମାନେ, ପଢ଼ିଦେଲ। ଏବେ ଆମେ ଓଡ଼ିଆରେ ୟାକୁ ଟିକେ ଷ୍ଟୋରି ଭଲ ଭାବରେ ଶୁଣିବା। ତ ପିଲାମାନେ, ମନ ଦେଇକି ଷ୍ଟୋରିଟି ଶୁଣ ପିଲାମାନେ। ତ ଦେଖ, ଏକଦା ସେଠାରେ ଜଣେ ଲୋଭୀ ମୋଟା ବୁଢ଼ା ଲୋକ ବାସ କରୁଥିଲେ। ଦିନେ ସେ ସକାଳ 6ଟାରେ ଉଠି ପଡ଼ିଲେ ଏବଂ ତାଙ୍କର ଦାନ୍ତ 6ଟା 30 ମିନିଟରେ ସଫା କଲେ। ସେ 7ଟାରେ ଚା ପାନ କଲେ ଏବଂ 8ଟା 30 ମିନିଟରେ ଜଳଖିଆ ଖାଇଲେ। ତୁମେ ଜାଣ କି ସେ କେତେ ପରିମାଣରେ ଚା ପାନ କଲେ ଏବଂ ସେ ତାଙ୍କର ଜଳଖିଆରେ କ'ଣ ଖାଇଲେ? ସେ ଦୁଇ ମଗ୍ ଚା ଏବଂ 2 ଲିଟର କ୍ଷୀର ପାନ କଲେ। ତାପରେ ସେ ତିନି ଟିଣ ବିସ୍କୁଟ ଏବଂ ପାଞ୍ଚ ଖଣ୍ଡ ବଡ଼ ବଡ଼ ପିଠା ଖାଇଲେ। ଜଳଖିଆ ଖାଇ ସାରିବା ପରେ ସେ ପ୍ରକୃତରେ ବହୁତ ବହୁତ ମୋଟା ଦେଖାଗଲେ। ତାପରେ ସେ ଏକ ପାଦଯାତ୍ରାରେ ବାହାରିଗଲେ। ସେ ଗୋଟିଏ ଛୋଟ ପତଳା ବାଳକ ସହ ସାକ୍ଷାତ କରିବା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ବାଟ ଚାଲିଲା। ସେଇ ବାଳକଟି ସହିତ ତାଙ୍କର ଏକ ଦୀର୍ଘ କଥୋପକଥନ ହେଉଥିଲା। ତାପରେ କ'ଣ ହେଇଛି? ବୁଢ଼ା ଲୋକ କହୁଛି, କ'ଣ କହୁଛି? ତୁମେ ତୁମ ଦାନ୍ତ ଘଷିଛ? ବାଳକ କହୁଛି, ନା, ମୁଁ ଘଷିନି। ବୃଦ୍ଧ ଲୋକ କହୁଛି, ତୁମର ଚା ଏବଂ କ୍ଷୀର ପିଇବାକୁ ଅଛି କି? ବାଳକଟି କହୁଛି, ନା, ମୋର ନାହିଁ। ବୃଦ୍ଧ ଲୋକ କହୁଛି, କ'ଣ କହୁଛି? ତୁମର ବିସ୍କୁଟ ଖାଇବାକୁ ଅଛି କି? ବାଳକ କହୁଛି, ନା, ମୋର ନାହିଁ। ବୃଦ୍ଧ ଲୋକ କହୁଛି, ପିଲାମାନେ ଦେଖ, ତୁମର ପିଠା ଖାଇବାକୁ ଅଛି କି? ବାଳକ କହୁଛି, ନା, ମୋର ନାହିଁ। ଯେତେବେଳେ ବୁଢ଼ା ଲୋକଟି ତାର ପ୍ରଶ୍ନ ଗୁଡ଼ିକ ଶେଷ କଲା, ବାଳକଟି ତାକୁ ଗୋଟିଏ ପ୍ରଶ୍ନ ପଚାରିଲା। ବାଳକ ପଚାରୁଛି, କ'ଣ ପଚାରୁଛି? ହେ ବୁଢ଼ା ଲୋକ, କ'ଣ ତୁମକୁ ଏତେ ମୋଟା କରିଛି? କ'ଣ ତୁମକୁ ଏତେ ମୋଟା କରିଛି? ତାପରେ ବୁଢ଼ା ଲୋକଟି ଉତ୍ତର ଦେଇଛି। କ'ଣ କହିଛି ଦେଖ। ବୁଢ଼ା ଲୋକଟି କହିଲା, ମୁଁ ଦୁଇ ମଗ୍ ଚା ଏବଂ 2 ଲିଟର କ୍ଷୀର ପିଉଛି। ମୁଁ ମଧ୍ୟ ତିନି ଟିଣ ବିସ୍କୁଟ ଏବଂ 5 କିଲୋଗ୍ରାମ ପିଠା ଖାଉଛି ଏବଂ ଯଦି ମୁଁ ତୁମକୁ ଧରିପାରିବି, ମୁଁ ତୁମକୁ ଗିଳିଦେବି। ତାପରେ ବୁଢ଼ା ଲୋକଟି ସେଇ ଛୋଟ ପତଳା ବାଳକଟିକୁ ଧରି ପକାଇଲା ଏବଂ ତାକୁ ଗିଳିଦେଲା। ତ ପିଲାମାନେ, ଇଏ ଗଲା ତମର ଓଡ଼ିଆରେ ବ୍ୟାଖ୍ୟା କରିଦେଲି ପିଲାମାନେ।
ତ ପିଲାମାନେ, ଏବେ ଆମେ କିଛି ୱାର୍ଡ଼ସ୍ ବିଷୟରେ ଆଲୋଚନା କରିବା। ୱାର୍ଡ଼ର ମିନିଂ କହିବି ପିଲାମାନେ, ତୁମେ ତାକୁ ଲେଖିପାର। ତ ପିଲାମାନେ, ଚାଲ ୱାନ୍ସ। ତ ପିଲାମାନେ, ୱାର୍ଡ଼ ଗୁଡ଼ିକ ଆମେ ଆଲୋଚନା କରିଦେବା। କିଛି ୱାର୍ଡ଼ ମୁଁ କହିଦେବି ଏଠି, ତୁମେମାନେ ଲେଖିପାର ପିଲାମାନେ କିମ୍ବା ମନେ ରଖିଦିଅ। ଦେଖ ପିଲାମାନେ, ୱାନ୍ସ। ୱାନ୍ସ ମାନେ ପିଲାମାନେ କ'ଣ? ଏକଦା ବା ଥରେ। ଗେଡ଼ି। ଗେଡ଼ି ମାନେ କ'ଣ ପିଲାମାନେ? ଗେଡ଼ି ମାନେ ହେଉଛି ଲୋଭି ବା ପେଟୁ। ଫ୍ୟାଟ୍। ଫ୍ୟାଟ୍ ମାନେ ହେଉଛି ମୋଟା। ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକ। ଡେ ମାନେ ତ ଜାଣିଛ ପିଲାମାନେ, ଦିନ। ଗେଟ୍ ଅପ୍ ମାନେ ଉଠି ପଡ଼ିବା, ଉଠି ପଡ଼ିଲା। ଏଣ୍ଡ ମାନେ ତ ଜାଣିଛ, ଏବଂ। ବ୍ରଷ୍ଟ, ଦାନ୍ତ ଘଷିବା। ଟିଥ୍। ଟିଥ୍ ମାନେ ହେଉଛି ଦାନ୍ତ। ତାପରେ କ'ଣ ଦେଇଛି ଦେଖ। ତାପରେ ଦେଖ ପିଲାମାନେ, ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ମାନେ ପିଲାମାନେ ଜାଣିଛ, ଜଳଖିଆ। ନୋ ମାନେ ଜାଣିବା। ଟି। ଟି ମାନେ ହେଉଛି ପିଲାମାନେ ଚା। ତାପରେ ଆଉ କ'ଣ ରହିଛି ପିଲାମାନେ ଦେଖ। ଟୁ ମଗ୍ସ। ଟୁ ମାନେ ଜାଣିଛ ଦୁଇ, ମଗ୍ସ ମାନେ ହେଉଛି ଆମର ଜଳପାତ୍ର। ଆଉ କ'ଣ ରହିଛି ଦେଖ ପିଲାମାନେ, ଲିଟର୍ସ ମିଲ୍କ। ମିଲ୍କ ମାନେ ରହୁଛି ତୁମର କ୍ଷୀର। ମିଲ୍କ ମାନେ ହେଉଛି କ୍ଷୀର। ଥ୍ରୀ ମାନେ ହେଉଛି ତିନି। ବିସ୍କିଟ୍ ମାନେ ତ ଜାଣିଛ ବିସ୍କିଟ୍। ଆଉ ବିଗ୍। ବିଗ୍ ମାନେ ହେଉଛି ବଡ଼। ପିସେସ୍ ମାନେ ହେଉଛି ଖଣ୍ଡ ଗୁଡ଼ିକ। କେକ୍ସ ମାନେ ହେଉଛି ପିଠା ଗୁଡ଼ିକ। ଆଫ୍ଟର। ଆଫ୍ଟର ମାନେ ପରେ। ଆଉ କ'ଣ ରହିଛି ଦେଖ। ରିଏଲି ମାନେ ପ୍ରକୃତରେ। ଭେରି। ଭେରି ମାନେ ବହୁତ। ଫେଟ୍ ମାନେ ମୋଟା। ତାପରେ ଦେଖ ଦେନ୍। ଦେନ୍ ମାନେ ତାପରେ। ୱାଣ୍ଟ ମାନେ ହେଉଛି ଚାହିଁବା। ଫର୍ ମାନେ ପାଇଁ। ୱାଲ୍କ। ୱାଲ୍କ ମାନେ ଚାଲିବା। ତାପରେ କ'ଣ ଦେଇଛି ଦେଖ ପିଲାମାନେ। ମିଟ୍। ମିଟ୍ ମାନେ ଦେଖା ହେବା। ଲିଟିଲ୍ ଥିନ୍ ବୟ, ଛୋଟ ପତଳା ବାଳକ। ବୟ ମାନେ ବାଳକ। ଲଙ୍ଗ ମାନେ ଲମ୍ବା। କନଭରସେସନ୍, କଥାପଥନ। ୱିଥ୍ ମାନେ ସହିତ। ବୟ। ବୟ ମାନେ ହେଉଛି ବାଳକ। ତ ପିଲାମାନେ, ଲେଖିଦେଲ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ଦେଇଛି ଦେଖ ପିଲାମାନେ। ଓଲ୍ଡ ମ୍ୟାନ୍ ମାନେ ଜାଣିଛ, ବୃଦ୍ଧ ଲୋକ। ବ୍ରସ୍ ମାନେ ଦାନ୍ତ ଘଷିବା। ଇୟର୍ ମାନେ ତୁମର। ଟିଥ୍ ମାନେ ଦାନ୍ତ। ତ ପିଲାମାନେ ଦେଖ, ତାପରେ କ'ଣ ଦେଇଛି? ବୟ। ବୟ ମାନେ ହେଉଛି ବାଳକ। ତାପରେ ଦେଖ ଏନଫ୍। ଏନଫ୍ ମାନେ ବହୁତ ବା ପ୍ରଚୁର। ଟି ମାନେ ହେଉଛି ଚା। ମିଲ୍କ ମାନେ ହେଉଛି କ୍ଷୀର। ଡ୍ରିଙ୍କ ମାନେ ପିଇବା। ତାପରେ ଦେଖ, ବୟ ମାନେ ହେଉଛି ବାଳକ। ନୋ ମାନେ ନୁହେଁ। ବିସ୍କିଟ୍ ମାନେ ତ ଜାଣିଛ ବିସ୍କିଟ୍। ଇଟ୍ ମାନେ ଖାଇବା। ଇଏଟ୍ ଏଟ୍ ମାନେ ଖାଇବା। ଏଟ୍। ଏଟ୍ ମାନେ ହେଉଛି ଖାଇବା। ତାପରେ ଦେଖ କେକ୍। କେକ୍ ମାନେ ହେଉଛି ପିଠା। ଇଏଟ୍ ଏଟ୍ ମାନେ ଖାଇବା। ତାପରେ ଦେଖ ହଏନ୍। ହଏନ୍ ମାନେ ହେଉଛି ଯେତେବେଳେ। ହଏନ୍ ମାନେ ହେଉଛି ଯେତେବେଳେ। ଜଷ୍ଟ। ଜଷ୍ଟ। ଜଷ୍ଟ ମାନେ ଠିକ୍ ଏଇ ସମୟରେ। ଫିନିଶ୍ଡ ମାନେ ଶେଷ କରିବା। କୋଶ୍ଚିନ୍ସ ମାନେ ପ୍ରଶ୍ନ ଗୁଡ଼ିକ। ଆସ୍କ ମାନେ ପଚାରିବା। ତାପରେ ତଳ କ'ଣ ଦେଇଛି ଦେଖ ପିଲାମାନେ। କୋଶ୍ଚିନ୍ ମାନେ ପ୍ରଶ୍ନ। ଓଲ୍ଡ ମ୍ୟାନ୍ ବୃଦ୍ଧ ଲୋକ। ଫ୍ୟାଟ୍। ଫ୍ୟାଟ୍ ମାନେ ହେଉଛି ମୋଟା। ସୋ ମାନେ ତେଣୁ। You. You ମାନେ ହେଉଛି ତୁମେ। ଆଉ କ'ଣ ରହିଛି ପିଲାମାନେ ଦେଖ। ସେଡ୍। ସେଡ୍ ମାନେ ହେଉଛି କହିବା। ଟୁ ମଗ୍ସ। ମଗ୍ସ ବୋଲେ ପାତ୍ର। ଏଇଟା ତ କହିছে। ଅଲସୋ। ଅଲସୋ ପିଲାମାନେ ହେଉଛି ମଧ୍ୟ। ଟୁକ୍। ଟୁକ୍ ମାନେ ହେଉଛି ତୁମର ଖାଇଲି। ଆଉ କ'ଣ ରହିଛି ପିଲାମାନେ ଦେଖ। If. If ମାନେ ହେଉଛି ଯଦି। ଇଫ୍ ମାନେ ହେଉଛି ଯଦି। କ୍ୟାଚ୍। କ୍ୟାଚ୍ ମାନେ ଧରିବା। ଇଏଟ୍। ଏଟ୍ ମାନେ ଖାଇବା। ଓଲ୍ଡ ମାନେ ହେଉଛି ବୃଦ୍ଧ ମଣିଷ। କ୍ୟାଚ୍ ମାନେ ଧରିବା। ଥିନ୍ ମାନେ ପତଳା। ଲିଟିଲ୍। ଲିଟିଲ୍ ମାନେ ଛୋଟ। ବୟ ମାନେ ହେଉଛି ବାଳକ। ଏଟ୍ ମାନେ ଖାଇବା। ତ ପିଲାମାନେ, କିଛି ମିନିଂ ତୁମକୁ କହିଦେଲି ପିଲାମାନେ, ତାକୁ ଲେଖିନେବ ଏବଂ ମନେ ରଖିବ ପିଲାମାନେ, ତୁମ କାମରେ ଆସିବ। ପିଲାମାନେ, ତାପରେ ତୁମର କୋଶ୍ଚିନ୍ ଆନ୍ସର୍ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.